ବାହାର ରାଜ୍ୟକୁ ଦାଦନ ଯିବାରେ କେମିତି ଲାଗିବ ରୋକ? ଦାଦନ ମୁକ୍ତ ପାଇଁ ପାଇଲଟ୍ ଜିଲ୍ଲା ନୂଆପଡ଼ାରେ ସକ୍ରିୟ ଦଲାଲ। ଗ୍ରାଉଣ୍ଡକୁ ଯାଇ ଅର୍ଗସ ଟିମ୍ ପରଖିଲା ସ୍ଥିତି। ରେଳ ଷ୍ଟେସନରେ ଦାଦନକୁ ରୋକିବା ପ୍ରୟାସର ପୋଲ ଖୋଲିଲା। ମନ୍ତ୍ରୀ କହିଲେ, ଆଗ ଭଳି ବାହାରକୁ ଦାଦନ ଯିବାରେ ଲାଗିଛି ବ୍ରେକ୍। କୋମନା ବ୍ଲକ କୁସଦହନା ଗାଁର ଉଷା ମାଝି ବାହାର ରାଜ୍ୟକୁ ଦାଦନ ଯିବା ପାଇଁ ବ୍ୟାଗ ପଟା ସଜାଡ଼ିବା ଆରମ୍ଭ କଲେଣି। ଖାଲି ଉଷା ନୁହନ୍ତି, ସେଇ ଗାଁର ତିଳକ ସିଂ ମଧ୍ୟ ବାହାରିଲେଣି ପରିବାର ସହିତ ଦାଦନ ଯିବା ପାଇଁ। ସର୍ଦ୍ଦାର ଆସି ତାଙ୍କୁ 5000 ଟଙ୍କା ଅଗ୍ରିମ ଦେଇଯାଇଛି। ଉଷା ଓ ତିଳକଙ୍କ ପରି କୁସଦହନା ଗାଁର ବହୁ ଲୋକଙ୍କୁ ଅଗ୍ରିମ ଦେଇଯାଇଛନ୍ତି ଦାଦନ ସର୍ଦ୍ଦାର। ନୂଆପଡ଼ା ଜିଲ୍ଲାର ଗାଁ ଗାଁରେ ଏବେ ସମାନ ସ୍ଥିତି। ଏକଥା ନୁହେଁ ଯେ ଏମାନେ ବାହାର ରାଜ୍ୟକୁ ଖୁସିରେ ଦାଦନ ଯିବାକୁ ବାହାରିଛନ୍ତି। ପରିସ୍ଥିତି ଏମାନଙ୍କୁ ବାଧ୍ୟ କରିଛି। ଏଠାରେ କାମଧନ୍ଦା ମିଳୁନଥିବାରୁ ଦାଦନ ଯିବା ଛଡ଼ା ଅନ୍ୟ ଉପାୟ ନାହିଁ ବୋଲି କହିଛନ୍ତି ଗାଁ ଲୋକେ।
ଲୋକ ଲାଗ ବଡ଼ି ଖେଲାଟା ଛୁଟାନ୍ ଛୁଟିନ୍ ହେବା ବସୁଁ, ରୋଜଗାର ପଇସା ଛିନସୁଁ, ରୋଜଗାର ଯେସୁଁ ଏଲେ କରି ଫେର୍ କମେଇ ଧମେଇ କରି ଗାଁ ନେ ଖେସୁଁ। ଫେର୍ ସେ ସିଜନ୍ ଆସିଲେ ଫେର୍ ଯେସୁଁ। ଇନ ବି କରତୁଁ, ସୁବିଧା ଥିଲେ ଇନ ବି କରତୁଁ, ସୁବିଧା ନେନା। ହେନ୍ତି ବି ତ ଆମର ଯେତେ ବି ନେନା, ଏନ୍ତା ମ୍ୟାଟ୍ ବୁଆ କାର୍ଡ଼ ଫାର୍ଡ଼ ବି ନେନା। ଇନ ରହି କରି ହେଲେ କ୍ୟାଁ କର୍ମୁ? ହେଥିର୍ଲାଗି 6 ମାସ ହେନ ଯେସୁଁ, ଖଟିକିନା ଆସୁ, ଫେର୍ ଇନ କାମ୍ କରି କରି ଖେସୁଁ।
ଆଉ ପଇସା ନିକେ ଆମେ 40-45 ଲକ୍ଷ ନିକେ ଝୁକି କରି ଯାଏସୁଁ। ଆଉ ଆମେ ନିକେ ତାମିଲନାଡ଼ୁ ବି ଯାଏସୁଁ, ହାଇଦ୍ରାବାଦ ବି ଯାଏସୁଁ। ଆଡ଼ଭାନ୍ସ ନିକେ 5000 ନିକେ ଛିନା ହେଇଛେ ଆଜ୍ଞା। ବେଲେ ହେ ଲୋକ ମନକେ ତ ନାଇଁ କହିପାରେ, ଲେକିନ୍ ମୁଇଁ ମୋର୍ ଲାଗି ନିକେ ମୋକେ ନିକେ ସର୍ଦ୍ଦାର ଦିଆଛି।
ମୁଇଁ ସରକାରକେ ନିବେଦନ କରୁଛେଁ କି ଇନେ ଯେକୌଣସି ଫାଣ୍ଟିରୁ, ଯେକୌଣସି ସଂସ୍ଥାରୁ କାମ ଯଦି ଇନେ ଯୋଗେଇଦେଲି, ଇନର୍ ମଜଦୁର ଗରିବ ଭଲ୍ କରି ଚଲବେ ବୋଲିକରି ମୋର ଆଶା।
ବାହାର ରାଜ୍ୟକୁ ଯାଉଥିବା ଦାଦନ ଶ୍ରମିକଙ୍କୁ କିଭଳି ରୋକାଯାଇପାରିବ, ସେଥିପାଇଁ ଦାଦନ ବହୁଳ ଜିଲ୍ଲାରେ ରେଳ ଷ୍ଟେସନ ଜଗିବାକୁ ଶ୍ରମ ବିଭାଗ ଜିଲ୍ଲାପାଳମାନଙ୍କୁ ଚିଠି କରିଥିଲା। ଆମେ ଖରିଆର ରୋଡ ରେଲୱେ ଷ୍ଟେସନ ଯାଇ ରିଆଲିଟି ଚେକ୍ କରିଥିଲୁ। ଷ୍ଟେସନରେ ନା ପୋଲିସ ନା ଶ୍ରମ ବିଭାଗ କର୍ମଚାରୀ କାହାର ବି ଦେଖା ନଥିଲା। ଆଉ ବେଙ୍ଗାଲୁରୁକୁ ଦାଦନ ଶ୍ରମିକ ଭାବେ କାମ କରିବାକୁ ଯିବା ପାଇଁ ଟ୍ରେନ୍ ଅପେକ୍ଷାରେ ଥିବା ଦୁଇ ଜଣ ଯୁବକଙ୍କୁ ଆମେ ଭେଟିଥିଲୁ।
ज्या काम मिले है करसूं हमने, कार गाड़ी पार्ट ମାନେ क्या कंपनी नहीं मिलवा लगी तो बाहर जासूं। इन करतूं, जहाँ काम मिले करतूं, एतकी बाहर के जीवार क्या लगता हमकी।
ଇନ 300 ଟଙ୍କା କି 200 ଟଙ୍କା ରୋଜି ମିଲଲେ ବି ଆମେ ଚଲି ଯାତୁ ଆଜ୍ଞା। ଆଉ ଏଦେ ଆମର୍ କାଣା କହେସନ୍ ଯେ କାମ୍ ଧାମ୍ ଗାଁ ଥି ଯେନ୍ଟା କରିଛନ୍ ମା ବୁଆ ମାନେ, ସେଥିର୍ ପଇସା ବି ନି ମିଲା ବୋଲି କହୁଥିଲେ। ସେ କାଣା ମ୍ୟାଟ୍ ବୁହା ପଇସା ବୋଲିକରି ହେଥିର୍ ଲାଗି ବି ମା ବୁଆ ବି ନର୍ଭସ୍ ହେଇକରି, ଯା ରେ ବାବୁ କମେଇ ଯା, ଦୁଇ ପଇସା ହେଲେ ଘରକେ ଭେଜି ଭୁଜା ଦେବୁ ବୋଲି ମତେ କହିଲେ ଯେ ମୁଇଁ ଯାଉଛେଁ ଏଇଟା।
ଶିଳ୍ପବିହୀନ ନୂଆପଡ଼ା ଜିଲ୍ଲାକୁ ପାଇଲଟ୍ ଜିଲ୍ଲା ଭାବରେ ଦାଦନମୁକ୍ତ କରିବାକୁ ଘୋଷଣା କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ଏବେ ବି ଜିଲ୍ଲାରୁ ଦାଦନ ଯାଉଥିବା କଥାକୁ ସେ ସ୍ୱୀକାର କରିବା ସହିତ ପୂର୍ବ ଅପେକ୍ଷା ଏ ସଂଖ୍ୟା ଯଥେଷ୍ଟ କମିଛି ବୋଲି କହିଛନ୍ତି। ଆଉ ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଜିଲ୍ଲା ପ୍ରଶାସନ ସହିତ ମିଶି ପ୍ରୟାସ କରାଯାଉଥିବା କହିଛନ୍ତି ମନ୍ତ୍ରୀ।
ଆଗରୁ ଲୋକମାନେ ଟ୍ରେନରେ ଶହ ଶହ ଯାଉଥିଲେ, କିନ୍ତୁ ସେ ଶହ ଶହ ସଂଖ୍ୟାକୁ ଆମେ କମେଇ ପାରିଛୁ। ଏବେ ଟ୍ରେନରେ ଆଉ ଯାଉନାହାନ୍ତି। ଏବେ ସେମାନେ ବୋଲେରୋ କେମିତି ଯିବେ, ଏ ପ୍ରକାର ଛୋଟ ଛୋଟ ପରିବାର ହିସାବରେ ବାହାରୁଛନ୍ତି। ଏ ବିଷୟ ପ୍ରଶାସନ ଆଜି ତାର ଦୃଷ୍ଟିକୁ ଆସିଯାଇଛି। ତାଙ୍କର ଗୋଟିଏ ସମସ୍ୟା ଅଛି ଯେ ଇନ୍ ଟାଇମ୍ ପଇସା ଆମକୁ ମିଳିଲେ ଆମେ ସବୁ କଥା ସ୍ୱୀକାର କରିବୁ। ତ ସେଇ ଦୃଷ୍ଟିରୁ ଆମର 100% ମୁଁ କନଫିଡେନ୍ସ ଅଛି ଯେ ଆମେ ଦାଦନ ମୁକ୍ତ କରିପାରିବା।
ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।